ଭାରତ ଏକ ଅଜବ ଦେଶ ଅଟେ। ଏଠାରେ ପ୍ରତ୍ୟେକ ଜାଗାରୁ ଭିନ୍ନ ଭିନ୍ନ ଲୋକମାନଙ୍କର ଇତିହାସ ଯୋଡ଼ି ହୋଇ ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏବେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ଶାରୀରିକ ଏବଂ ମାନସିକ ଶକ୍ତି ଜଣେ ସାଧାରଣ ଲୋକଠାରୁ ବହୁତ ଅଧିକ ଏବଂ କେତେକ ନିଜର ଟ୍ୟାଲେଣ୍ଟକୁ ବ୍ୟବହାର କରି ନୂଆ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଏମିତି କିଛି ଅଦ୍ଭୁତ ରେକର୍ଡ ବିଷୟରେ ଜାଣିବା, ଯାହାକୁ ଭାରତୀୟମାନେ ସୃଷ୍ଟି କରିଛନ୍ତି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବା ସ୍ୱାଭାବିକ। Number 1, photo of the day. ନିଜ ସ୍ମାର୍ଟଫୋନ୍ରେ ସେଲ୍ଫି ନେବା ବର୍ତ୍ତମାନ ସମୟର ଏକ ଟ୍ରେଣ୍ଡ ହେଇଗଲାଣି। କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ସବୁ ଜାଗା ଏବଂ ସବୁ ପରିସ୍ଥିତିରେ ଫଟୋ ଉଠାଇବା ଆରମ୍ଭ କରିଦିଅନ୍ତି। ଇଂଲଣ୍ଡରେ ରହୁଥିବା ମନୀଷ ବଂଶଲଙ୍କର ଏମିତି ଫଟୋ ଉଠାଇବାର ସଉକ ଥିଲା। 16 ମେ 1996ରେ ଯେବେ ତାଙ୍କର ଝିଅର ଜନ୍ମ ହେଲା, ତ ସେ ସେବେଠାରୁ ପ୍ରତିଦିନ ତାଙ୍କ ଝିଅର ଫଟୋ ଉଠାଇ ଆସୁଛନ୍ତି ଏବଂ 1996ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ଫଟୋ ସେ ଉଠାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ 7000ରୁ ଉର୍ଦ୍ଧ୍ୱ ଫଟୋ ରହିଛି। ମନୀଷ ଏବଂ ତାଙ୍କ ଝିଅ ଦ୍ୱାରା କରାଯାଇଥିବା ଏହି ରେକର୍ଡ Guinness book of world ରେକର୍ଡରେ ସ୍ଥାନ ପାଇଛି। Number 2, fastest typing with nose. ଯଦି ଆପଣ ଅଧିକ ଦିନ ଧରି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାହେଲେ ଆପେ ଆପେ ଆପଣଙ୍କର ଟାଇପିଂ ସ୍ପିଡ଼ ବଢ଼ିଯାଇଥିବ। ଜଣେ ସାଧାରଣ ଲୋକ କିବୋର୍ଡ଼କୁ ଟାଇପିଂ କରିବା ପାଇଁ ନିଜ ହାତର ବ୍ୟବହାର କରିଥାଏ, କିନ୍ତୁ ଦିଲ୍ଲୀରେ ରହୁଥିବା ଦେବେନ୍ଦ୍ର ସିଂ ଟାଇପିଂ କରିବା ପାଇଁ ନିଜ ନାକର ବ୍ୟବହାର କରିଥାନ୍ତି, ତା ପୁଣି ବହୁତ ସ୍ପିଡ଼ରେ। ନାକ ଦ୍ୱାରା ଏତେ ସ୍ପିଡ଼ରେ ଟାଇପିଂ କରିପାରୁଥିବା କାରଣରୁ ତାଙ୍କ ନାମ ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଦେବେନ୍ଦ୍ର 130ଟି ଲେଟରକୁ ମାତ୍ର 40 ସେକେଣ୍ଡରେ ନାକ ଦ୍ୱାରା ଟାଇପ୍ କରିପାରୁଛନ୍ତି। Number 3, tallest man of India. Meerut, ଉତ୍ତରପ୍ରଦେଶରେ ରହୁଥିବା ଧର୍ମେନ୍ଦ୍ର ସିଂ ଭାରତର ସବୁଠାରୁ ଉଚ୍ଚ ବ୍ୟକ୍ତି। ଏହାଙ୍କ ଲମ୍ବା 8 ଫୁଟ 1 ଇଞ୍ଚ। ଏତେ ଲମ୍ବା ହେଇଥିବା କାରଣରୁ ସେ ଜଣେ ସାଧାରଣ ଲୋକ ପରି ଚାଲିପାରନ୍ତି ନାହିଁ। ଏହା ସହିତ ପଇସା କମାଇବା ପାଇଁ ତାଙ୍କୁ ଜବ୍ ମଧ୍ୟ ମିଳୁନାହିଁ। ନିଜ ହାଇଟ୍ ଯୋଗୁଁ ନିଜ ଏରିଆରେ ସେ ଆଟ୍ରାକ୍ସନର କେନ୍ଦ୍ର ହେଇପାରିଛନ୍ତି। ସେଥିପାଇଁ ତାଙ୍କୁ ମେଳା ଏବଂ ସର୍କସ ଭଳି ଜାଗାକୁ ଡକାଯାଇଥାଏ। ଏମିତିକି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। ଧର୍ମେନ୍ଦ୍ର ସିଂଙ୍କର ବର୍ତ୍ତମାନର ବୟସ 35 ବର୍ଷ। Number 4, pencil collection. ପେନସିଲ୍ର ନାମ ଶୁଣିବା ମାତ୍ରେ ଆମର ପିଲାଦିନର ସ୍ମୃତି ମନେ ପଡ଼ିଯାଏ। କିନ୍ତୁ ନୂଆଦିଲ୍ଲୀରେ ରହୁଥିବା ତୁଷାର ଲଖନପାଲକୁ ପେନସିଲ୍ କଲେକ୍ଟ କରିବାର ନିଶା ଏମିତି ଘାରିଲା ଯେ ସେ ଏକ ନୂଆ ରେକର୍ଡ କରିଦେଲେ ଏବଂ ବର୍ତ୍ତମାନ ତୁଷାରଙ୍କ ପାଖରେ 16,795ଟି ବିଭିନ୍ନ ପ୍ରକାର ଏବଂ ଡିଜାଇନର ପେନସିଲ୍ ରହିଛି। ତାଙ୍କର ଏହି କଲେକ୍ସନରେ 62 ଦେଶର ଅଲଗା ଅଲଗା ପେନସିଲ୍ ରହିଛି। କେବଳ ଏତିକି ନୁହେଁ, ଏହି ପେନସିଲ୍ ଗୁଡ଼ିକ ମଧ୍ୟରେ କିଛି ପେନସିଲ୍ ଚାମଚ ଭଳି ଦେଖିବାକୁ, କିଛି ହୀରା ଲାଗିଥିବା ଏବଂ ଅନ୍ୟ କିଛି 24 କ୍ୟାରେଟ୍ ସୁନାରେ ତିଆରି ହୋଇଥିବା ପେନସିଲ୍ ମଧ୍ୟ ସାମିଲ ଅଛି। Number 5, soap dress. Fashion ଡିଜାଇନରମାନେ ପିନ୍ଧିବାର ନୂଆ ନୂଆ ତରିକା ଏବଂ କପଡ଼ାର ଅଲଗା ଅଲଗା ଡିଜାଇନ୍ ପାଇଁ ଜଣାଯାଆନ୍ତି। ଉତ୍ତରପ୍ରଦେଶରେ ରହୁଥିବା ରାଖୀ ଗୁପ୍ତା ପେଶାରେ ଏମିତି ଜଣେ ଫ୍ୟାସନ୍ ଡିଜାଇନର, ଯିଏ ଡ୍ରେସ୍ ତିଆରି କରିବା ପାଇଁ କପଡ଼ା ନୁହେଁ ବରଂ ଅଲଗା ଅଲଗା ଜିନିଷର ବ୍ୟବହାର କରିଥାନ୍ତି। ରାଖୀ ଗୁପ୍ତା ଏବେ 40 ଇଞ୍ଚ ଲମ୍ବର ଏକ ଶାଢ଼ୀ ସାବୁନ ଦ୍ୱାରା ତିଆରି କରିଛନ୍ତି ଏବଂ ଏହି ଶାଢ଼ୀକୁ ତିଆରି କରିବା ପାଇଁ ତାଙ୍କୁ 10 ଦିନ ଲାଗିଥିଲା ଏବଂ ଏଥିପାଇଁ 1 ଲିଟର ଲିକ୍ୱିଡ଼ ସୋପ୍ ଏବଂ ଅଧ କିଲୋ ସାବୁନ ବ୍ୟବହାର କରାଯାଇଛି। ସାବୁନ ବ୍ୟତୀତ ରାଖୀ ପୂର୍ବରୁ ହ୍ୱାଇଟ୍ ସିମେଣ୍ଟ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରି ଡ୍ରେସ୍ ତିଆରି କରିସାରିଛନ୍ତି ଏବଂ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ସମସ୍ତ ଡ୍ରେସ୍ ଭଲ ଭାବରେ ପିନ୍ଧି ହେଉଛି। ତ ଏଇ ଥିଲେ ଏମିତି ୱାର୍ଲଡ ରେକର୍ଡ, ଯାହାକୁ ଭାରତର ଲୋକମାନେ କରିବାରେ ସକ୍ଷମ ହୋଇଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ପାଞ୍ଚଟି ରେକର୍ଡ ମଧ୍ୟରୁ ଆପଣଙ୍କୁ କେଉଁ ରେକର୍ଡ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।